ଆକ୍ଚୁଆଲି ବଣ୍ଟି ଏବେ ଯାଇଥିଲେ ଇନ୍ସପେକ୍ଟର ସନାର ପ୍ରମୋସନ୍ ପାଇଁ କାଶ୍ମୀର ଯାଇଥିଲେ ସେଠି, ଆଉ ସେଠି
ୟା, କାଶ୍ମୀର ଯାଇଥିଲି, ବଟ୍ ସେଠି ଓଡ଼ିଆ ବୁଝିପାରିଲିନି, ମୋତେ ବାଡ଼େଇକି ବାହାର କରିଦେଇଛନ୍ତି। ଏପଟେ ନାଲି ପଡ଼ିଯାଇଛି। ଆଉ କିଛି?
କାଶ୍ମୀର।
ରାଜା ଭାଇ is bad person, କାହିଁକିନା ମୋତେ ସବୁବେଳେ ବେଜିତି କରନ୍ତି। ନାଇଁ, ସିରିୟସଲି ବହୁତ ଲଭ୍ you ଭାଇ। ଯାହା ହଉ, ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ ଆମ ପାଇଁ ଯେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମୁଁ ଲିଡ଼୍ରେ ଆଜି ଆସୁଛି। ଗୋଟେ ସିନେମା ହେଉଛି ଇନ୍ସପେକ୍ଟର ସନା, ରାଜା ଭାଇ ଡିରେକ୍ସନ୍ ଦେଇଛନ୍ତି। ବହୁତ ଭଲ ମଣିଷ, ଏକାଧାରରେ ଭଲ ଭଲ ଡିରେକ୍ଟର, ଭଲ ମଣିଷ ଏବଂ ଭଲ ହୃଦୟବାନ, ଭଲ ଯାହା ସବୁ କହିବେ ସବୁ ଭଲ ଭଲ ଜିନିଷ ରାଜା ଭାଇଙ୍କ ପାଖରେ ଅଛି।
ନା, ଆଉ କିଛି ନାହିଁ। ସେ ଯାଇଥିଲେ ସନାର ପ୍ରମୋସନ୍ ପାଇଁ, ତାର କ୍ଲିପ୍ସ ଫ୍ଲିପ୍ସ ବହୁତ ଜଲ୍ଦି ସୋସିଆଲ ମିଡ଼ିଆରେ ଦେଖିବେ ଆପଣ।
ଦେଖନ୍ତୁ, ପର୍ସନାଲ ଲାଇଫ୍ ଅଛି, ତେଣୁ ଯେହେତୁ ମୋ ଗୋଡ଼ ଟିକେ ଫ୍ରାକ୍ଚର ଥିଲା, ମୁଁ ପୁରା ବାନ୍ଧି ହେଇକିରି ଯାଇଥିଲି ଘର ଭିତରେ, ତେଣୁ ଟିକେ ବାହାରକୁ ଯାଇଥିଲି ବୁଲିବାକୁ।
ସେଠି ସନା ପାଇଁ ଗୀତ ଫିତ ରିଲ୍ସ ଫିଲ୍ସ କରିନ?
ସନା ଭାଇ ରିଲ୍ସ କରାହେଇଛି ରୋମାଣ୍ଟିକ୍ ଗୀତଟେ। ସେଇଟା ଯେତେବେଳେ ଆମର ଗୀତ ଅଡ଼ିଓ ରିଲିଜ୍ ହେବ ମୁଁ ପକେଇବି, ଏବେ ପକେଇଦେଲେ ମୋତେ ମାରି ପକେଇବେ।
ତ ବଣ୍ଟି ସହିତ ଆମେ ଗୋଟେ ବର୍ଷର ଜର୍ଣ୍ଣି, ସନା, ଇନ୍ସପେକ୍ଟର ସନା ଗୋଟେ ବର୍ଷର ଜର୍ଣ୍ଣି, ବହୁତ ହି ମାନେ ଉବଡ଼ ଖାବଡ଼ ଭିତରେ ଫିଲ୍ମଟା କମ୍ପ୍ଲିଟ୍ ହେଇଛି, କାରଣ ବଣ୍ଟିର ଗୋଡ଼ ଭାଙ୍ଗି ଯାଇଥିଲା। ତ ମଝିରେ 3 ମାସ ଆମ ଫିଲ୍ମ କମ୍ପ୍ଲିଟ୍ ହେଇଯାଇଥିଲା। ଫିଲ୍ମ କମ୍ପ୍ଲିଟ୍ ହେବାର ବୋଧହୁଏ 4 ମାସ ଖାଲି ଗୋଟେ ଗୀତ ପାଇଁ ଆମେ ବହୁତ ଡିଲେ ହେଇଗଲୁ, କାରଣ ଆମର ବୋଧେ 6 ମାସ ତଳେ ଗୋଟେ ଗ୍ଲିମ୍ସ ଆମେ ଛାଡ଼ିଥିଲୁ, ଯେଉଁଟାକି ଭଲ ରେସ୍ପନ୍ସ ଆସିଥିଲା।